2026 ଜନଗଣନା ପରେ ଆରମ୍ଭ ହୋଇପାରେ ସୀମା ପୁନର୍ନିର୍ଦ୍ଧାରଣ। ଜନସଂଖ୍ୟା ବଢ଼ୁଥିବାରୁ ଲୋକସଭା ଓ ବିଧାନସଭା ଆସନ ବଢ଼ିପାରେ। ଏକ ଘରୋଇ ସଂସ୍ଥାର ଆକଳନ। ଦେଶର ଲୋକସଭା ଆସନ ହୋଇପାରେ 848, ଆଉ ଓଡ଼ିଶାରେ ଲୋକସଭା ଆସନ 28, ବିଧାନସଭା 196କୁ ହୋଇପାରେ ବୃଦ୍ଧି।
ମାଲକାନଗିରିରେ ଦଶମ ଛାତ୍ରୀ ପ୍ରସବ କରିବା ଘଟଣା। ଆବାସିକ ବିଦ୍ୟାଳୟରେ ପହଞ୍ଚି ଆରଡିସିଙ୍କ ତନାଘନା। ସ୍କୁଲ କର୍ତ୍ତୃପକ୍ଷ ଅନ୍ୟ ଅଧିକାରୀଙ୍କୁ ପଚରାଉଚୁରା। ପୂର୍ବର ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ହୋଇଛନ୍ତି ନିଲମ୍ବିତ।
ଜଗତସିଂହପୁର ହୋମଗାର୍ଡକୁ ପ୍ରତାରଣା ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ପୀଡ଼ିତା ରଖିଲେ ବିସ୍ଫୋରକ ବୟାନ। କହିଲେ, ମାମଲା ରଫା ଦଫା ପାଇଁ ଚାପ ପକାଉଥିଲେ ଆଡିସନାଲ ଏସ୍ପି। ଲୋକ ଲଗାଇ ପରିବାରକୁ ଦିଆଯାଉଛି ଧମକ। ଏସ୍ପିଙ୍କ ଜବାବ ଚାପରେ ଆସି ଏଭଳି କହିଥାଇ ପାରନ୍ତି ପୀଡ଼ିତା।
ଲିଙ୍ଗରାଜ ମନ୍ଦିରରେ ମହାଦୀପ ଘଟଣାକୁ ନେଇ ତେଜିଲା ରାଜନୀତି। ଶାସକ ବିରୋଧୀ ମୁହାଁମୁହିଁ। ବାଲି ପକାଇବାକୁ ପ୍ରଶାସନ ଭୁଲି ଯାଇଥିବା କହିଲେ ମେୟର। ପିସିସି ସଭାପତି କହିଲେ, ଲୋକଙ୍କ ଭାବାବେଗ ସହିତ ଖେଳ ଖେଳି ଖସି ଯାଇପାରିବେନି ସରକାର। ଏକାମ୍ର ବିଧାୟକ ବାବୁ ସିଂଙ୍କ ଜବାବ, ଲିଙ୍ଗରାଜକୁ ନେଇ ରାଜନୀତି ନ ହେଉ।
କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। 6 ଅଧିକାରୀଙ୍କୁ ଅଢ଼େଇ ଘଣ୍ଟାର ଜେରା। ପର୍ଯ୍ୟାୟକ୍ରମେ ଜଣଙ୍କ ପରେ ଜଣଙ୍କୁ କରାଗଲା ପଚରା ଉଚରା। ପୂର୍ବରୁ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ ଷ୍ଟାଫ୍।